ମୋଦିଙ୍କୁ ଦୁଃଖ ଜଣାଇବାରୁ ମାଡ଼ ଖାଇଲେ ବୃଦ୍ଧା। ମୋଦିଙ୍କ ଗସ୍ତ ବେଳେ ରାସ୍ତା କଡ଼ରେ ଦରଖାସ୍ତ ଧରି ଠିଆ ହୋଇଥିବା ଜଗତସିଂହପୁର ଅଞ୍ଚଳର ବୃଦ୍ଧାଙ୍କଠାରୁ ମୋଦି ହାତ ବଢ଼ାଇ ନେବା ପରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ କାଳିକୁଦ ଗାଁର ପାର୍ବତୀ ସାସମଲ। ହେଲେ ମୋଦି ଯିବାର କେଇ ଘଣ୍ଟା ପରେ ତାଙ୍କ ଉପରେ ସେହି ଚିଠିକୁ ନେଇ ହୋଇଛି ଆକ୍ରମଣ, ଆଉ ଏବେ ସେ ହସ୍ପିଟାଲରେ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ମୋଦିଙ୍କୁ କାହିଁକି ଜଣାଇଲ? ତମର ସବୁ ଭାରି ସାହସ ହୋଇଗଲାଣି। ଏଥର ତମକୁ କିଏ ରକ୍ଷା କରିବ ଦେଖିବା। ଏମିତି କିଛି ଧମକ ଚମକ ପରେ ଆକ୍ରମଣ। ମୋଦିଙ୍କୁ ଦୁଃଖ ଜଣାଇବାରୁ ଜଗତସିଂପୁର ଜିଲ୍ଲା ଏରସମା ଥାନା କାଳିକୁଦ ଗାଁର ବୃଦ୍ଧା ପାର୍ବତୀ ସାସମଲ ଓ ତାଙ୍କ ସହ ଥିବା ଯମୁନା ମଣ୍ଡଳକୁ ମାଡ଼ ମାରିଛନ୍ତି ଗାଁର କିଛି ଲୋକେ। ପାର୍ବତୀ ଗାଁରେ ଛେଳି ପାଳନ କରି ପରିବାର ପୋଷିଥାନ୍ତି। ସପ୍ତାହ ତଳେ ପାର୍ବତୀଙ୍କ ଛେଳି ଦାସମଠ ଗାଁର କୋଠ ଫସଲ କିଆରୀରେ ପଶି ଫସଲ ଖାଇ ଦେଇଥିଲା। ଗାଁ ଲୋକେ ପାର୍ବତୀକୁ ତାଗିଦ କରିବା ସହ କୁଆଡ଼େ ମାଡ଼ ମାରିଥିଲେ। ଏନେଇ ପାର୍ବତୀ ଏରସମା ଥାନାରେ ଜଣାଇଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ମୋଦି ଭୁବନେଶ୍ୱର ଆସୁଥିବା ଜାଣି ପାର୍ବତୀ ଗାଁର ଜଣେ ମହିଳାଙ୍କ ସହ ଦରଖାସ୍ତଟିଏ ଧରି ଦୁଃଖ ଜଣାଇବାକୁ ଚାଲି ଆସିଥିଲେ ରାଜଧାନୀ। ଆଉ ରାସ୍ତା ଉପରେ ଦରଖାସ୍ତ ଧରି ଛିଡ଼ା ହୋଇଥିଲେ।
ଆଉ ଥାନାବାଲା ତ ବୁଝୁନି, ମୁଁ କ'ଣ କରିବି? ନା ତମେ ତ ମୁଦି ଲୋକ, ମୁଦି କତିକି ଯାଅ। ଗାଁରେ ସମସ୍ତେ କହିଲେ। ଲେଖିକିରି ମୁଁ ମୁଦି କତିକି ଗଲି। ମୁଦି କତିକି ଗଲାବେଳେ ସେ ଯେତେବେଳେ ସାର୍ ଯେତେବେଳେ ବୁଲୁଛ ରାଉଣ୍ଡରେ ଥିଲା ଥିବା ବେଳେ ମୁଁ ସାର୍ଙ୍କୁ ଧରେଇଲି ସେ କାଗଜଟା।
ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମୋଦିଙ୍କ କାରକେଡ୍ ଯାଉଥିବା ବେଳେ ପାର୍ବତୀ ସୁରକ୍ଷା ବଳୟ ଭେଦ କରି ତାଙ୍କ ଚିଠିଟିକୁ ମୋଦିଙ୍କ ହାତକୁ ବଢ଼ାଇ ଦେଇଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପାର୍ବତୀ ଲୋକଲୋଚନକୁ ଆସିଯାଇଥିଲେ। ଗାଁକୁ ଫେରିବା ପରେ ପୁଣି ଆରମ୍ଭ ହୋଇଥିଲା ଆକ୍ରମଣ। ଆଉ ଇଏ ହେଉଛି ସେହି ଆକ୍ରମଣର ଭିଜୁଆଲ। କାହିଁକି ମୋଦିଙ୍କୁ ଚିଠି ଦେଲୁ ବୋଲି କହି ଲୋକେ ପାର୍ବତୀଙ୍କ ଉପରେ ଆକ୍ରମଣ କରିଛନ୍ତି। ତାଙ୍କ ସହ ଯାଇଥିବା ମହିଳାଙ୍କୁ ବି ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଉଭୟଙ୍କୁ ଜଗତସିଂହପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମାରିଛନ୍ତି, ମୋ ଭାଣିଜୀକି ମାରିଦେଇଛି, ମାରିଛି। ତାପରେ ମୋ ଭଣଜା ଗୋଟେ ଛାତିରେ ଚଢ଼ି ଯାଇଛି, 4-6 ଜଣ ଗୋଟେ ଏ ହାଡ଼ଟା ଭାଙ୍ଗି ଦେଇଛି। ମୋ ଭଣଜାକୁ ଧରିବା ଭିତରେ ମୋତେ 2-3 ଜଣ ଉଠେଇକିରି ଫୋପାଡ଼ି ଦେଇଛି।
ତଡ଼ିଦେବୁ, ଗୁଣ୍ଡା ଲଗେଇ ଏସା କରିବୁ ତେସା କରିବୁ। ଆମ ପିଲା ଛୁଆ ସେଥିପାଇଁ ସ୍କୁଲ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଯାଇଥିଲୁ ମୋଦି କତିକି ଲେଖିକି ଦରଖାସ୍ତ ଦେବାକୁ। ସେ ଦରଖାସ୍ତ ଯେମିତି ଦେଲୁ, ସେ ଜାଣିପାରିକି ଆମକୁ ସେମିତି ବାଡ଼େଇଲେ। 10-15 ଜଣ ଏମିତି ବାଡ଼େଇଛନ୍ତି।
ଏନେଇ ସ୍ଥାନୀୟ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ସମ୍ପୃକ୍ତ ମହିଳା ଓ ତାଙ୍କ ସହଯୋଗୀକୁ ନ୍ୟାୟ ପ୍ରଦାନ ପାଇଁ ଦାବି ହୋଇଛି।
ଆରକ୍ଷୀ ଅଧୀକ୍ଷକ ଏହି ବାବଦରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ବି କହିବା ପାଇଁ ମନା କରିଦେଇଛନ୍ତି। ପୋଲିସ ଏଥିପ୍ରତି ଦୃଷ୍ଟି ଦେବା ସହ ଏହି ମହିଳାଙ୍କୁ ଆବଶ୍ୟକୀୟ ନ୍ୟାୟ ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।